ସତ୍ୟେ ଶ୍ରୀହରିନାମେବ ତ୍ରେତୟାଂ ରଘୁ ନନ୍ଦନମ୍, ଦ୍ୱାପରେ ଶ୍ରୀକୃଷ୍ଣସ୍ୟୈବ କଳୌ ଖ୍ୟାତ ସୁକେଶବ।
ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ କେଶବଚନ୍ଦ୍ରାୟ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ବିଶାଳ ବିଶ୍ୱସ୍ୟ ନିଧାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରା ବାରି ବିମାନ ବହ୍ନି ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ପନ୍ଦନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ପରମ ପ୍ରେମମୟ ଜୀବନ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପଦ୍ମପାଦ ପୀଠରେ ଅଧମ କିଞ୍ଚନ କେଶବ ଦାସ ବୃନ୍ଦାବନର ସଭକ୍ତି ପ୍ରଣାମ। ଆଜି ଗୋଟିଏ ସତ୍ସଙ୍ଗ ଭଳି କେତେ ମା ଭାଇଙ୍କ ଗହଣରେ ଠାକୁରଙ୍କର ଅପୂର୍ବ ଲୀଳା ମୁଁ କହିବା ପାଇଁ ଯାଉଛି। ସତରେ ଠାକୁରଙ୍କର ଲୀଳା ଅସୀମ ଅନନ୍ତ, ସେ ଲୀଳାର ଅନ୍ତ ନାହିଁ, ସୀମା ନାହିଁ, ଶେଷ ନାହିଁ। ଆଉ ମୋ ଜୀବନ କାଳ ମଧ୍ୟରେ ମୁଁ ତାକୁ ଶେଷ ମଧ୍ୟ କରିପାରିବିନି। କହି ଚାଲିଲେ ଏଇଭଳି ଚାଲିଥିବ ଲୀଳା, କେତେ ନାହିଁ କେତେ ଲୀଳା ଚାଲିଥିବ, କେତେ ଅଲୌକିକ ଲୀଳା, କେତେ ହାସ୍ୟରସାତ୍ମକ ଲୀଳା ସେ କରିଚାଲିଛନ୍ତି, କେତେ ଅଦ୍ଭୁତ ଲୀଳା ସେ କରିଚାଲିଛନ୍ତି, ଯୋଉ ଲୀଳା ଅବିଶ୍ୱାସନୀୟ। ସାଧାରଣ ଲୋକ ତାର ସ୍ଥୂଳ ବୁଦ୍ଧିରେ, ଜାଗତିକ ଜ୍ଞାନରେ, ସାଂସାରିକ ବିଚାର ବିବେକରେ ତର୍କର ଆଶ୍ରୟ ନେଇ ଅସମ୍ଭବ କହିଦେବ, ଅବିଶ୍ୱାସ କରିଦେବ, ଏଇଟା ଅତି ସାଧାରଣ କଥା, ଅତି ସ୍ୱାଭାବିକ କଥା। କିନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ସେ ଲୀଳା ଶ୍ରବଣ କଲେ ମୋର ଯେତିକି ଲାଭ ନ ହେବ, ଆପଣମାନଙ୍କର ଶ୍ରୋତାମାନଙ୍କର ଗୋଟିଏ ଗୁଣ ଲାଭ ହବ, ଆପଣ ନିଜେ ଅନୁଭବ କରିବେ ଲୀଳା ଶେଷରେ। ସତରେ ଆମେ ଆସିକି ଏଇଠି ଯୋଉ ଘଣ୍ଟେ 2 ଘଣ୍ଟା ସମୟ ଦେଲୁ, ଅନ୍ତତଃ ଆମ ଜୀବନର ଜଞ୍ଜାଳରୁ, ଆମ ଜୀବନର ଦୁଃଖ ଏବଂ ଶୋକରୁ, ଆମ ଜୀବନର ଯାତନା ଏବଂ ଯନ୍ତ୍ରଣାରୁ ଆମେ ଘଣ୍ଟେ 2 ଘଣ୍ଟା ମୁକ୍ତି ପାଇଗଲୁ। ନିଜକୁ ଭୁଲିଯିବେ, ନିଜ ଘରକୁ ଭୁଲିଯିବେ, ନିଜ ସଂସାରକୁ ଭୁଲିଯିବେ, ଏ ସାରା ଜଗତକୁ ଭୁଲିଯିବେ। ମନ ସ୍ଥିର ହେଇଯିବ, ଲୀନ ହେଇଯିବେ ଆପଣମାନେ ସେଇ ପ୍ରଭୁଙ୍କ ଲୀଳାରେ। କେବଳ ଅମୃତ ହିଁ ଅମୃତ ଆପଣମାନେ ପାନ କରି ପରମ ଆନନ୍ଦ, ନିତ୍ୟ ଆନନ୍ଦ, ସତ୍ୟ ଆନନ୍ଦ, ପ୍ରେମ ଆନନ୍ଦ ହିଁ ଉପଲବ୍ଧି କରିବେ। ଆରମ୍ଭ କରିବା। ଆମର ସତ୍ୟ ଭାଇଙ୍କର ଅନୁରୋଧ ହେଉଛି ଯେ ଆପଣ ମୋହିନୀ ରୂପ ଯୋଉ ଦର୍ଶନ କରିଥିଲେ ଠାକୁରଙ୍କର, ସେଇ ଲୀଳାଟା ଟିକେ କୁହନ୍ତୁ। ମୁଁ ସେଇ ଲୀଳା କହୁଛି। ଗ୍ରୀଷ୍ମ ଛୁଟି ହେଇଥାଏ, ଖରା ଦିନ, ମୁଁ ଯାଇକି ସେଠି ଠାକୁରଙ୍କ ପାଖରେ ଥାଏ। କେତେ ନମ୍ବର ଚରମ ଗୋଟେ ଲେଖା ହଉଥାଏ, ମୋର ମନେ ନାହିଁ। ମୁଁ ଚରମ ସବୁ ଲେଖି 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 ପ୍ରାୟ କିଛି ପୃଷ୍ଠା କଣ କହି କିଛି ପୃଷ୍ଠା ଲେଖିଗଲିଣି। ଫାଇଲରେ ସଜେଇକି ରଖିଛି, 1, 2, 3, 4 ଏରକମ ଏରକମ। ଆଉ ଲେଖା ବି ଚାଲିଛି। ପ୍ରାୟ ପାଖାପାଖି 11:30 ସମୟରେ ଯାଇକି ମୋତେ ଶରତ ଭାଇ ଡାକିଲା, ସାର୍, ଆଉ କଣ ଚରମ ଲେଖିଲେ, ଆଉ ସେଇଟା ଟିକେ ନେଇଯାଉ, ଠାକୁରଙ୍କୁ ଦେବେ, ଠାକୁରେ ପଢିବେ ବୋଲି କହୁଛନ୍ତି, ବସିଛନ୍ତି। ମୁଁ କହିଲି, ଆଉ କିଏ ଅଛି? ନା, ଆଉ କେହି ନାହିଁ, ସମସ୍ତେ ଦର୍ଶନ କରି ଚାଲିଗଲେ, ଫାଙ୍କା ବସିଛନ୍ତି, ସେ ଲାଗି ଆପଣଙ୍କୁ ଡାକିଲେ। ହଉ। ସେଇଠୁ କଥାଟା ମାରିଲି। ମୁଁ ତ କଥା ମାରେନି, କଥାଟା ମାରିଲି, ଆର ଗାମୁଛାଟା କାନ୍ଧରେ ପକେଇଲି। ପକେଇକି ଯାଇକି ମୁଁ ପହଞ୍ଚିଗଲି ଠାକୁରଙ୍କ ପାଖରେ। ଆଉ ପହଞ୍ଚିଗଲି, ଝରକାଟା ସେତେବେଳକୁ ବନ୍ଦ ହେଇଯାଇଛି। ମତେ କହିଲେ, କବାଟଟା ବନ୍ଦ କରିଦିଅ। ମୁଁ କବାଟଟା ବନ୍ଦ କରିଦେଲି, ହୁକ୍ ଲଗେଇଦେଲି। ପର୍ଦ୍ଦା ପଡ଼ିଛି, ଠାକୁରେ ଏରକମ ସୋଫା ସେଟ୍ରେ ବସିଛନ୍ତି, ମୁଁ ତଳେ ବସିଛି। ଉପରେ ଫ୍ୟାନ୍ଟା ଘୁରୁଛି ଘିରି ଘିରି ଘିରି। ଲାଇଟ୍ଟା ଅନ୍ କରିବାକୁ କହିଲେ, ଲାଇଟ୍ଟା ଅନ୍ କଲି। ତାଙ୍କୁ ଗୋଟେ ଗୋଟେ ପୃଷ୍ଠା ଦଉଥାଏ। ନାଲି କଲମଟା ସାଙ୍ଗରେ ନେଇଯାଇଛି, କାଳେ କୋଉଠି ସଂଶୋଧନ କରିବେ, କାରଣ ମୋର ବେଳେ ବେଳେ ଭୁଲ ହେଇଯାଇଥାଏ, ସେଗୁଡ଼ା ସିଏ ସଂଶୋଧନ କରିଦିଅନ୍ତି। ଆଉ ନାଲି କଲମଟା ଧରିଥାଏ, ମୁଁ ତାଙ୍କୁ କାଗଜ ବଢ଼ଉଥାଏ, ସେ ଦେଖୁଥାନ୍ତି ଆଉ ମତେ କାଗଜ ବଢ଼େଇ ଦଉଥାନ୍ତି। ଗୋଟେ ପରେ ଗୋଟେ ଏମିତିକା କାଗଜ ବଢ଼େଇ ଦଉଥାଏ, ମୁଁ ଗୋଟେ ପରେ ଗୋଟେ ତାଙ୍କୁ କାଗଜ ଦଉଥାଏ। ଆର କାଗଜ ଗୁଡ଼ା ଆଣିକି ସେ ଫାଇଲ ତଳେ ରଖୁଥାଏ, ଆଉ ଫାଇଲରେ ଥିବା କାଗଜ ଖସେଇକି ତାଙ୍କୁ ଦଉଥାଏ। ଏଇରକମ ଦଉ ଦଉ ହଠାତ୍ କିଏ ଗୋଟେ କାଗଜ କାଢିକି ତାଙ୍କ ହାତକୁ ବଢେଇଲା ବେଳକୁ ଦେଖିଲା ବେଳକୁ ଠାକୁରେ ସୋଫା ସେଟ୍ରେ ନାହାନ୍ତି। କୁଆଡ଼େ ଗଲେ? କବାଟ ବନ୍ଦ ଅଛି, କୁଆଡ଼େ ଗଲେ? ସେ କଡ଼କୁ ଚାହିଁଲି, ସେ କଡ଼କୁ ଚାହିଁଲି, ନାହାନ୍ତି ଠାକୁର। ସେଠୁ ଘୁରି ପଡ଼ିଲି। ପଛଆଡ଼େ ଦେଖିଲା ବେଳକୁ ଗୋଟିଏ ଯୁବତୀ, ସୁନ୍ଦରୀ ଯୁବତୀ ଛିଡ଼ା ହେଇଛି। କେତେ ସୁନ୍ଦର ମୁହଁ, କେତେ ସୁନ୍ଦର ଆଖି, କେତେ ସୁନ୍ଦର ଭ୍ରୁଲତା, କେତେ ସୁନ୍ଦର ନାକ। ବେଣୀ ବୋଲି ଛାଡ଼ି ଦେଇଛନ୍ତି, ବେଣୀ ବାନ୍ଧି ନାହାନ୍ତି, ପୁରା ଚୁଟି ଛାଡ଼ି ଦେଇଛନ୍ତି। ପୁରା ସେଗୁଡ଼ା ଝୁଲି ଯାଇଛି ଯେ ଏକାଥରେ ଆଣ୍ଠୁ ତଳ ଏତେ ବାଟ ପର୍ଯ୍ୟନ୍ତ। କୁଞ୍ଚିଆ ନୀଳିଆ ଚୁଟି ସବୁ ପବନରେ ଦୋହଲୁଛି। ଝିନ ଶାଢ଼ୀ ଗୋଟେ ପିନ୍ଧିଛନ୍ତି, ଅତି ପତଳା ଶାଢ଼ୀ ଗୋଟେ। ସେ ଶାଢ଼ୀ ହଲୁଛି ପବନରେ, ପଙ୍ଖା ପବନରେ। ଗହଣା ପରିପୂର୍ଣ୍ଣ ହେଇକି ରହିଛି। ସିନ୍ଥି ଲଗେଇଛନ୍ତି, କାନରେ କାନଫୁଲ ଲଗେଇଛନ୍ତି, ନାକରେ ଫୁଲି ଲଗେଇଛନ୍ତି, ନୁଲକ ଲାଗିଛି, ହାର କେତେ ମାଳ ମାଳ ହାର ଲଗେଇଛନ୍ତି, ବାହୁଟି ଅଛି, ଚୁଡ଼ି ବଳା ଏସବୁ ରହିଛି, ମୁଦି, ସୁନା ମୁଦି ସବୁ, କୋଉଟାରେ ପଥର ବସିଛି, କୋଉଟାରେ କଣ ଅଛି, ଖାଲି ଟିକ୍ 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 ହଉଛି। ଲାଇଟଟା ଜଳୁଛି, ଇଲେକ୍ଟ୍ରିକ ଲାଇଟଟା। ଏ ହାତ, ଦୁଇ ହାତ ସବୁ, ଗୋଡ଼ରେ ଅଛି ପାଉଁଜି, ସୁନାର ପାଉଁଜି, ଗୋଡ଼ରେ ଗୁଡ଼ ମୁଦି ଅଛି, ଅଣ୍ଟାରେ ଚନ୍ଦ୍ରହାର ଅଛି। କି ସୁନ୍ଦର ଚେହେରା! ଆଙ୍ଗୁଳି ଗୁଡ଼ିକ, ପାଦ ଗୁଡ଼ିକ, ହାତ ପାପୁଲି, ଉଠ, ହସ, ଦାନ୍ତ ଏତେ ସୁନ୍ଦର ଆଉ କହିବାର ନାହିଁ। ସେ ମୋ ଚାରିପାଖ ବୁଲୁଛନ୍ତି, ମୋ ଚାରିପାଖ ବୁଲୁଛନ୍ତି।
ମୁଁ ବି ଘୁରୁଛି, ତଳେ ବସିଛି। ସେତେବେଳକୁ ପଙ୍ଖା ପବନରେ ମୋର ଆଉ ଜ୍ଞାନ ନାହିଁ, ସବୁ କାଗଜ ଉଡ଼ିକି ଫର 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 ଘର ସାରା। ତା ଉପରେ ଠାକୁର ମାଡ଼ି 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 ବୁଲୁଛନ୍ତି। ସେ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି, ମୁଁ ତାଙ୍କୁ ସିଆଡ଼େ ସିଆଡ଼େ ଘୁରି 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 ଦେଖୁଛି, ବୁଲୁଛନ୍ତି, ମୁଁ ଦେଖୁଛି। ଆଉ ମୋର ଚରମ କାଗଜ ପ୍ରତି ବି ମାଲୁମ ନାହିଁ କିଛି। କଲମ କୁଆଡ଼େ ଗଲା, କାଗଜ କୁଆଡ଼େ ଗଲା, ମୁଁ ତ ଠାକୁରଙ୍କୁ କେବଳ ଚାହିଁଛି, ଆଉ ସେ ବୁଲୁଛନ୍ତି। ଆଉ ବଡ଼ ସୁନ୍ଦର ଭାବରେ ଚାଲୁଛନ୍ତି, ଅଣ୍ଟା ହଲେଇକି ଚାଲୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି, ପାଦ ପକେଇ ପକେଇ ମୁଚି ମୁଚି ହସି ଦଉଛନ୍ତି, କେତେ ସୁନ୍ଦର କଣେଇକି ଚାହୁଁଛନ୍ତି, ଚାଲୁଛନ୍ତି ଚାରି ପାଖରେ। ଆଉ ଦେଖୁଛି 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 ଦେଖୁଛି, ଏଇରକମ ଭାବରେ ଦେଖୁ ଦେଖୁ ମୋର ମନେ ପଡ଼ିଗଲା, ଏହି କାଗଜ ଗୁଡ଼ା ଉଡ଼ିଗଲା। ମୁଁ ସେ କାଗଜ ଗୁଡ଼ାକୁ ଗୋଟେଇ ଆଣିଲା ବେଳକୁ ଦେଖିଲା ବେଳକୁ ଠାକୁର ମୋ ସାମ୍ନାରେ ବସିଛନ୍ତି ସଫା ସର୍ଟରେ, ଯୋଉ ପୋଷାକରେ ବସିଥିଲେ, ଯେମିତି ଅବସ୍ଥାରେ ବସିଥିଲେ, ସେ ଅବସ୍ଥାରେ ବସିଥିଲେ। ମତେ କହିଲେ, ହେ, ସବୁ କାଗଜ ଗୁଡ଼ା ଉଡ଼ିଗଲାଣି, ସବୁ ମୁଡ଼ିଗଲାଣି। ମୁଁ କହିଲି, ପ୍ରଭୁ କଣ ହେଲା? ନା କଣ ହେଲା? ମୁଁ କହିଲି, କଣ ଦେଖିଲି? ନା କଣ ଦେଖିଲ? ମୁଁ କହିଲି, ପଚାରୁଛି ପରା ଆପଣଙ୍କୁ, କଣ ମୁଁ ଦେଖିଲି। ଘଡ଼ିକୁ ଚାହିଁଲି, 2:30 ବାଜି। 11:30ରେ ପଶିଥିଲି ତାଙ୍କ ଘରକୁ, 2:30 ବାଜିଲାଣି ସେତେବେଳକୁ। ଘଡ଼ିରେ କାନ୍ଥରେ ଟଙ୍ଗା ହେଇଛି ଘଡ଼ି, 3 ଘଣ୍ଟା ବିତି ଯାଇଛି। ହଉ ହଉ, କାଗଜ ସବୁ ଗୋଟେ ଆଣ, ରଖ। କାଗଜ ସବୁ ଗୋଟେ ଆଣିଲି, 1 2 3 ଏମିତି ସଜେଇକି ରଖିଲି। ମୁଁ କହିଲି, ପ୍ରଭୁ କଲମ କୁଆଡ଼େ ଗଲା? ନା ଏଇଠି ପୁରା ଅଛି। ସେଠୁ କଲମଟା ଆଣିକି କ୍ୟାପ୍ ବନ୍ଦ କରିକି ମତେ ଦେଲେ। ପ୍ରଭୁ କହୁଥିଲା, ଇଏ କି ଲୀଳା? ନା ଏଇ ରୂପରେ ଆମେ ସମୁଦ୍ର ମନ୍ଥନ ବେଳେ ଦେବତାମାନଙ୍କୁ ଭୁଲେଇ, ନା ଇଏ ରାକ୍ଷସମାନଙ୍କୁ ଭୁଲେଇ ଦେବତାମାନଙ୍କୁ ଅମୃତ ପିଇଛୁ। ଏ ରୂପ କଣ ଜାଣିଲ? ମୁଁ କହିଲି, ଏ ରୂପ ହଉଛି ମୋହିନୀ ରୂପ। ନାରାୟଣଙ୍କର ମୋହିନୀ ରୂପରେ ସମୁଦ୍ର ମନ୍ଥନ ସମୟରେ ସିଏ ଦେବତାମାନଙ୍କୁ ମୋହିତ କରିଦେଲେ ଆଉ ସରି, ରାକ୍ଷସମାନଙ୍କୁ ମୋହିତ କରିଦେଲେ ଆଉ ଦେବତାମାନଙ୍କୁ ଅମୃତ ପିଇଦେଲେ। ନା ହଁ, ଏ ହଉଛି ସେଇ ମୋହିନୀ ରୂପ। ଆଜି ଦିନରେ, ଆଜି ତିଥିରେ, ଆଜି ବାରରେ, ଆଜି ନକ୍ଷତ୍ରରେ ତମର ପୂର୍ବଜନ୍ମ ତପସ୍ୟା ବଳରୁ ଏଇ ରୂପ ଦେଖିବାର ଥିଲା, ତମେ ଏଇ ରୂପ ଦେଖିବ। ହଉ, ତ କିଛି ନାହିଁ, ଏଇଟା ଗୋଟେ ନୂଆ ଲୀଳା ହେଇଗଲା। ବୋଲେ ହଁ ପ୍ରଭୁ, ନୂଆ ଲୀଳା ହେଇଗଲା। ନା ଏଇ ଲୀଳା ବି ତମେ ସତ୍ସଙ୍ଗରେ ଆଲୋଚନା କରିବ? ବୋଲେ ହଁ, ସତ୍ସଙ୍ଗରେ ଆଲୋଚନା କରିବି ଏଇ ଲୀଳା। ଆପଣଙ୍କର ଏଇ ମଧୁର ଲୀଳା ମୁଁ ଆଲୋଚନା କରିବିନି? ନିଶ୍ଚୟ କରିବି। ନା ବେଳ ହେଇଗଲାଣି, ଗାଧୁଆ ଫାଧୁଆ ତ କରିନଥିବ। ମୁଁ କହିଲି, ନା, ଯାଉ ସ୍ନାନ କରିବ, ଆମର ବି ପ୍ରସାଦ ପାଇବା ସମୟ ହେଇଗଲାଣି, କବାଟ ଖୋଲିଦିଅ। ପ୍ରଣାମ କଲି, ଦଣ୍ଡା ଆଣିଲି ଆଉ କବାଟ ଖୋଲିକି ମୋ ରୁମକୁ ଚାଲି ଆସିଲି। ମୋର ନିତ୍ୟକର୍ମ କଲି, ତାଙ୍କର ପ୍ରସାଦ ସେବନ କଲେ। ଆଉ ଇଏ ହଉଛି ମୋହିନୀ ରୂପ ଦର୍ଶନ।
କାଲି ଭାଗବତରେ ପଢିଥିଲି। ମାନେ କାଲି ଭାଗବତରେ ପଢିଥିଲି।
ଏଇଟା।
ଠାକୁରଙ୍କ।